ଜୟ ଜଗନ୍ନାଥ। ଫାଇନାଲି ଆମେ ଆଜି ଆସିଛୁ ଆମ୍ବ ପାରିବାକୁ। ଦେଖନ୍ତୁ, ତା ମୁଣ୍ଡରେ ଆମ୍ବ ପଇଲେ ଆମ୍ବ କେମିତି ଗଳୁଛି। ମୋ ଗାଡ଼ି ଦେଖନ୍ତୁ, ଏଠି ଥୁଆ ହେଇଛି ଏଇଠି। ଏରେ ଗାମୁଛା ମୁଣ୍ଡରେ ବାନ୍ଧେ। ଏପଟେ ଆମର ଗେଟ୍ କାମ ହଉଛି। ଆମେ ଆମ୍ବ ପାରିବାକୁ ଆଇଛୁ। ଆମ୍ବ ଦେଖିଲେ କେତେ ହେଇଗଲାଣି ଦେଖନ୍ତୁ। ଆମର ଏଇଟା ହେଲା ଆମର ରେଡ଼ୁଆ କଲେଜ ଆଡ଼ୁ ବାଟ ପଡ଼ୁଛି। ଏଟା ସତଙ୍ଗଡ଼ ଜଙ୍ଗଲ। ଏଟୁଆ ଖାଲି ମୁହଁ ବୁଲଉଛି। ଆମ୍ବ ପଡ଼ିବ ଦେଖ। ଚାଲ। ପର୍ଯ୍ୟନ୍ତ ହେଲା ବି ଆମ୍ବ ପାରିବା ସଇଲା ନାହିଁ, କାହିଁକି ନା ଉପରେ ଏକୁଟିଆ ସିଏ ପାରୁଛି, ଆମେ ଏଠି ଠିଆ ହେଇଛୁ। ଏଟକା ତାର ପାଣି ପିଇବାରେ ବ୍ୟସ୍ତ। ଏକ୍ସପର୍ଟ ଗଛ ଚଢ଼ିବାରେ। ହଁ, ଆମେ ତ ଗଛ ଚଢ଼ି ପାରିବୁନି, ଆମର ଏଇଠି ଠିଆ ହେଇଛୁ ଆଉ ପଛରେ ଆମ୍ବ ଦେଖୁଛୁ। ଆଉ ମୋ ଚୁଟି କଟଟା କେମିତି ହେଇଛି କମେଣ୍ଟ କରିକି କହିବ। ଦେଖିଲେ, ଆମ୍ବଟା ଜୁମ୍ କରୁଛି, ରହିଥାଅ। ଦେଖିଲେ କେମିତି ହେଇଛି ଆମ୍ବଟା? ଆମ୍ବ ଏପଟୁ ଦେଖାଉଛି କେତେ ହେଇଛି ଦେଖିବେ, ଦେଖନ୍ତୁ। ଆମର ଦେଖନ୍ତୁ ଆମ୍ବ ତୋଳା ତୋଳି ଚାଲିଛି। ଗୋଟେ ପେନ୍ଥା ଆମ୍ବ ଦେଖିଲେ। ହଁ, କଣ ଆସିବୁ ତୁ? ଯାଉନୁ, ମୁଁ ଆମ୍ବ ତୋଳୁଛି, ଯା ଯା ଯା। ମୁଁ କେମିତି ଧରିବି? ମୁଁ ତାକୁ ଧରିକି ଆସେ। ହେଲା, ଓହ୍ଲେଇ ପଡ଼ିଲା। ମୁଁ ଆମ୍ବ ଉପରେ ଚଢ଼ିଗଲିଣି। ସେ ତାର ସେପଟୁ ବି ପଳେଇଲେ ଆମ୍ବ କଟେଇବାକୁ ପାଇଁ। ଏଠି ସବୁ କାମ ଚାଲିଛି। ଇଏ ପାଣି ପୁରିବାକୁ ଯାଇଛି। କଣ ବେ? ଆମର ଏଠି ଯଜ୍ଞ ପାଇଁ କାମ ଚାଲିଛି। ଆମର ଏଇଟା ଧଳୁଦ ମନ୍ଦିର ଦେଖନ୍ତୁ ଏଇଟା।